Friends, good morning, welcome to my channel. ସିଟିର ସ୍କଲାରସିପ୍ କେତେ ରହୁଛି, ମାନେ ଯଦି ଆପଣ ସିଟି ଆଡ଼ମିସନ୍ କରିବେ, ଡିଏଲ୍ଇଡ଼ି ଆଡ଼ମିସନ୍ କରିବେ, ତ ସ୍କଲାରସିପ୍ କେତେ ରହିବ, ତା ସହକାରେ ଯଦି ଆପଣ ହଷ୍ଟେଲ ଆଡ଼ମିସନ୍ କରୁଛନ୍ତି ବି କେତେ କ'ଣ ରହୁଛି, ତା ସହିତ ଆପଣଙ୍କର 2 ବର୍ଷରେ କେତେ କ'ଣ ଖର୍ଚ୍ଚ ହେବ, ଡିଟେଲ୍ସ ମୁଁ ଆଜି ଆପଣଙ୍କୁ କହିବି। ଡିଏଲ୍ଇଡ଼ି ଯେଉଁମାନେ ଟ୍ରେନିଂ ନେବାକୁ ଯାଉଛନ୍ତି, ସେମାନଙ୍କର ଯଦି ବାହାରେ ରହୁଛନ୍ତି, ଖାଇବା ଖର୍ଚ୍ଚ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓ ଶେଷ ଦେଖନ୍ତୁ, ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ ବା ଯେଉଁ ସ୍କଲାରସିପ୍ ଆପଣ ଆପ୍ଲାଏ କରିକି ସେଥିର ବେନିଫିଟ୍ ଆପଣ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ଶିକ୍ଷକ ଆଶାୟୀ ହେବା ପାଇଁ ଯାଉଛନ୍ତି ବା ଯେଉଁ ଟ୍ରେନିଂ ନେବା ପାଇଁ ଯାଉଛନ୍ତି, ସେମାନେ ଏତିକି ଆଗ ଜାଣିବା ଦରକାର ଯେ ସ୍କଲାରସିପ୍ ଆପଣଙ୍କ ପାଇଁ ରହିଛି। ଆଉ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି, ତାଙ୍କ ଡେଟ୍ ରହିଛି ଆମର ସପୋଜ୍ ସ୍କଲାରସିପ୍ ଜାନୁଆରୀ ଆପ୍ଲାଏ ହେଉଛି, ତ ଯଦି ଜାନୁଆରୀ ପୂର୍ବରୁ ଆପଣ ଆଡ଼ମିସନ୍ କରିଥିବେ, ତାହେଲେ ଆପଣ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ହେବେ। ତ ଯଦି ଆପଣ ଏବେ ଡିଏଲ୍ଇଡ଼ି ଆଡ଼ମିସନ୍ ଚାଲିଛି, ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିଥିଲା, ତ ସ୍କଲାରସିପ୍ ଡେଟ୍କୁ ଦେଖିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁଟା ଆପଣଙ୍କର ହେଇଛି ସେଇ ଡେଟ୍କୁ ଦେଖିବେ। ତାପରେ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ଆପ୍ଲାଏ କରିବେ। ଆପ୍ଲାଏ କରିବା ନିହାତି ଦରକାର। ଆଉ କେତେ କ'ଣ ମିଳିବ ଆପଣଙ୍କର ସ୍କଲାରସିପ୍, ମୁଁ ଆପଣଙ୍କୁ କ୍ଲିୟର କରି କହିଦେଉଛି। ଫାଷ୍ଟ ଆପଣ ରହିଲା, ଫାଷ୍ଟ ଇୟର୍ରେ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ କଲେ ଆପଣଙ୍କର 2700 ଟଙ୍କା ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ନର୍ମାଲ୍ ଯଦି ଆପଣ OBC ବା ଯେଉଁ SEBC ଆପଣ ହେଇଥିବେ। ଆଉ ଯଦି ଆପଣ SC ST ହେଇଥିବେ, ତାହେଲେ ଆପଣଙ୍କୁ 5000ରୁ 7000 ପାଖାପାଖି ଆପଣଙ୍କର ଆକାଉଣ୍ଟକୁ ଆସିବ। ବୁଝିପାରିଲେ? ଏଇଟା ଥିଲା ଆମର ନର୍ମାଲ୍ ପିଲା, ଯେଉଁମାନେ ଯିବା ଆସିବା କରୁଛନ୍ତି ବା କେଉଁଠି ରେଣ୍ଟରେ ନେଇକି ଆପଣ ଯଦି ପଢ଼ୁଛନ୍ତି ତାହେଲେ ବା ଟ୍ରେନିଂ ନେଉଛନ୍ତି, ତାହେଲେ ଏତିକି ଟଙ୍କା ଆପଣଙ୍କର ବର୍ଷକୁ ମିଳିବ। ବୁଝିପାରିଲେ କେତେ ଟଙ୍କା ବୁଝିପାରିଲେ? କିନ୍ତୁ ଯଦି ଆପଣ ହଷ୍ଟେଲ ଆଡ଼ମିସନ୍ କରନ୍ତି ବା ହଷ୍ଟେଲରେ ରୁହନ୍ତୁ, ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ଆପଣ ରୁହନ୍ତି, ତାହେଲେ ଆପଣଙ୍କର ଫିସ୍ କେତେ କ'ଣ ଆସିବ ସ୍କଲାରସିପ୍, ଫାଷ୍ଟ କହିଦେଉଛି। ଆମର SEBC ପିଲାଙ୍କର, ଯେହେତୁ ମୁଁ ହଷ୍ଟେଲ ଥିଲି, ତ ନିହାତି ଭାବରେ 3700 ଟଙ୍କା ମୋର ଆସିଥିଲା। ଫାଷ୍ଟ ଇୟର୍ରେ ଆସିଥିଲା ଆଉ ସେକେଣ୍ଡ ଇୟର୍ରେ ବି ଆସିଥିଲା। ଆଉ କାହିଁକିନା ଯେହେତୁ ହଷ୍ଟେଲର ମାନେ ତୁମକୁ ଏକ୍ସଟ୍ରା ମିଳିବ, ମାନେ ଯେହେତୁ ପିଲାଙ୍କର 2700 ଆସିଥିଲା, ମୋର 3700, ମାନେ 1000 ଟଙ୍କା ଅଧିକା ଆସିଥିଲା, ଯେହେତୁ ହଷ୍ଟେଲ ପାଇଁ। କାହିଁକିନା ଆମେ ହଷ୍ଟେଲ ପାଇଁ ଭଡ଼ା ଦେବୁ ନା 3000 ଟଙ୍କା ପର୍ ଇୟର୍, ଓକେ, ମାନେ ବର୍ଷକୁ 3000 ଟଙ୍କା ହଷ୍ଟେଲ ଆଡ଼ମିସନ୍ ଗୋଟେ ବଡ଼ କଥା ନୁହେଁ, କାହିଁକିନା ଆପଣ ଘର ଭଡ଼ା ମାସକୁ ବି ସେତିକି ଦେଇଦେବେ। ତ ଯଦି ଆପଣ ହଷ୍ଟେଲରେ ହୁଅନ୍ତି, ତାହେଲେ ଏକ୍ସଟ୍ରା SEBC ପିଲାଙ୍କୁ 1000 ପାଖ ଉପରେ ଆପଣଙ୍କୁ ମିଳିବ। ବାକି ରହିଲା ଆପଣ ଯଦି SC ହେଇଥିବେ, ତ SC ହେଇଥିଲେ ଆପଣଙ୍କୁ 7000ରୁ 8000 ପାଖାପାଖି ଆପଣଙ୍କର ଆସିଯିବ ସ୍କଲାରସିପ୍। ବୁଝିପାରିଲେ? SC ପିଲାଙ୍କର। ଆଉ ଯଦି ଆପଣ ST ହେଇଥିବେ, ତାହେଲେ ଆପଣଙ୍କର 12,000 ପାଖାପାଖି ଆପଣଙ୍କର ପର୍ ଇୟର୍ ଡିଏଲ୍ଇଡ଼ି ଯଦି କରୁଛନ୍ତି ତାହେଲେ ଆସିବ। ବୁଝିପାରିଲେ? ଯଦି ହଷ୍ଟେଲ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣଙ୍କର ପଇସାଟା ଏତିକି ଆସିବ। ଆଉ ଯଦି ବିନା ହଷ୍ଟେଲରେ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କର ପଇସା କେତେ ଆସିବ ତ କ୍ଲିୟର କରିଦେଲି। ଆଉ ଯଦି ଆପଣ ଫାଷ୍ଟ ଇୟର୍ ଆଡ଼ମିସନ୍ କରିବେ, ଆମ ବେଳେ ଆମେ 2700 ଟଙ୍କା ଆଡ଼ମିସନ୍ ନେଇଥିଲୁ, 2900 ନା 2800 ପାଖାପାଖି ଫାଷ୍ଟ ଇୟର୍ ଯାହା ହେବ। ସେକେଣ୍ଡ ଇୟର୍ ତ ରିଆଡ଼ମିସନ୍ ହେଲେ ବୋଧେ ସେତିକି ନେବେ କି କମିଯିବ, ମୋର ଏତେଟା ଲକ୍ଷ୍ୟ ପଡ଼ୁନି। ଆଉ ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ମଝିରେ ଦୁଇଟା form fill up, first year second year ଯାହା ପଇସା ଦେବେ 1300, 1400 କି 1500 କ'ଣ ଦେବେ, ଏତିକି ଖର୍ଚ୍ଚ। ଆଉ ସ୍କୁଲର ଆପଣ ଯେତେବେଳେ ଟ୍ରେନିଂ ସ୍କୁଲରେ ଗୋଟେ ପଢ଼ିବେ, ତା'ର ବିଭିନ୍ନ ପ୍ରକାର ଯେଉଁ ସେଲିବ୍ରେସନ୍ ଡେ ଗୁଡ଼ାକ ରହିଛି, welcome ହୁଅନ୍ତୁ, ଫେୟାରୱେଲ୍ ହୁଏ ବା ଆମର ଯେଉଁ ବି ଅକେଜନ୍ ଗୁଡ଼ାକ ହୁଏ, ତ ସେଠି ଆପଣଙ୍କର ନର୍ମାଲ୍ ଯେମିତି କଲେଜରେ ପାଠ ପଢ଼ନ୍ତି, ଯେମିତି ପଇସା ଦିଅନ୍ତି, ସେମିତି ହିଁ ଦେବେ। ତାମାନେ ଆପଣ ଆଡ଼ମିସନ୍, ରିଆଡ଼ମିସନ୍, ଫର୍ମ ଫିଲ୍ଅପ୍ ଦୁଇଟା, ଏତିକି ପଇସା ଖର୍ଚ୍ଚ। ଆଉ ଏତେ ଖର୍ଚ୍ଚ ହୁଏ ନାହିଁ ଗଭର୍ଣ୍ଣମେଣ୍ଟରେ ଯେହେତୁ ଆପଣ କରୁଛନ୍ତି। ଆଉ ଯଦି ଆପଣ ବାହାରେ ରହିବେ, ତା ପାଇଁ ଖର୍ଚ୍ଚ ଆପଣଙ୍କୁ ଡିପେଣ୍ଡସ୍ କରେ। ଯଦି ଆପଣ ଏକୁଟିଆ ରହୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ଭିତରେ ରହିଲେ ଅଲଗା, ଏକୁଟିଆ ରହିଲେ କିଛି ଅଲଗା। ଏକୁଟିଆ ରହିଲେ ଗୋଟେ ରୁମ୍ ଭଡ଼ା ନେବେ, ଯଦି ଆପଣ 4000 ଦେଉଛନ୍ତି, ଯଦି ଚାରି ଜଣ ସେଇ ଗୋଟାଏ ରୁମ୍ରେ ରହୁଛନ୍ତି, ତାହେଲେ ଆପଣ ନିହାତି ଭାବରେ ପର୍ ପିଲାଙ୍କୁ ଆପଣ 1000 ଲେଖାଏଁ ଆପଣଙ୍କର ପଡ଼ିଯିବ।
ତ ସେଇଟା ଡିପେଣ୍ଡସ୍ କରେ ଆପଣ କେମିତି ସେୟାର କରି, ରୁମ୍ ସେୟାର କରିକି ଆପଣ ପିଲାଙ୍କ ସହ, ସାଙ୍ଗମାନଙ୍କ ସହ ରହିବେ। ଯେହେତୁ ଆମେ ହଷ୍ଟେଲରେ ଥିଲୁ, ତେଣୁ ଆମର ଯେଉଁ ଘର ଭଡ଼ାଟା ଆମର ବହୁତ କମ୍ ରହୁଥିଲା, କାହିଁକିନା ବର୍ଷକୁ 3000 ଟଙ୍କା ଗୋଟେ ବଡ଼ କଥା ନୁହେଁ। ସେଇଟା ପୁଣି ମୋ ସ୍କଲାରସିପ୍ରେ ଯେହେତୁ 3700 ଆସୁଥିଲା, 3000 ଟଙ୍କା ଦେଇକିରି ବି ମୋର ବଳୁଥିଲା। ଆଉ ଖାଇବା ଖର୍ଚ୍ଚ ଆପଣ ଡିପେଣ୍ଡ କରେ ଆପଣ କେତେ ନିଜକୁ ଦେଖନ୍ତୁ, ସେଇଟା ମୁଁ କହିଲି ନା, ଯଦି ପଇସା ପତ୍ର ଆପଣଙ୍କର ଭଲ ଅଛି, ତ ଆପଣ ନିହାତି ମାସକୁ 3000 ପାଖାପାଖି ଖର୍ଚ୍ଚ କରିପାରିବେ। ଆଉ ଯଦି ଟିକେ ଆପଣ ପ୍ରୋବ୍ଲେମ୍ ହେଉଛି, ଆପଣ 2000 ପାଖାପାଖି ବି ଆପଣ ଖର୍ଚ୍ଚ କରିକି ରହିପାରିବେ। କିନ୍ତୁ ଡିପେଣ୍ଡସ୍ କରେ ଆପଣ ନିଜକୁ କେତେ କେମିତି କ'ଣ ଚଳେଇକି ନେବେ। ଆଉ ଖାଇବା, ମୁଁ କହୁନି ଖାଇବାରେ ଆମେ କମ୍ପ୍ରମାଇଜ୍ କରିବା, କିନ୍ତୁ ଆମର ଯେତିକି ଆବଶ୍ୟକତା ଆମେ ସେତିକି କଲେ ଆମର ଖର୍ଚ୍ଚଟା ଠିକ୍ରେ ରହିବ। ଯେହେତୁ ଆମେ ବାହାରେ ଏବେ ଟ୍ରେନିଂ ନେଉଛେ, ଆଉ ଆମର ନିହାତି ଭାବରେ ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ନାହିଁ ତ ଜବ୍ ଗୋଟେ କରୁଛେ, ହଁ, ମାସକୁ ଏତିକି ସାଲାରୀ ଆସୁଛି, ଖର୍ଚ୍ଚ ଏତିକି ହେବ। ତେଣୁ ଆପଣ ଯେତେ ଇଣ୍ଡିପେଣ୍ଡେଣ୍ଟ ରହିବେ, ମାନେ ଯେତେ ଘରୁ ଯେତେ ଡିପେଣ୍ଡେବୁଲ୍ କମ୍ ରହିବେ, ଆପଣଙ୍କ ପାଇଁ ଭଲ। ଆଉ କାହିଁକିନା ଘରୁ ଆପଣ ବାର ବାର ପଇସା ଏତେ ଗୁଡ଼ା ଖର୍ଚ୍ଚ, ଯଦି ଆପଣଙ୍କ ଦେଖନ୍ତୁ, ଆପଣ ସକାଳୁ ଜଳଖିଆଟା ଖାଇବେ, ସେଇ ଜଳଖିଆ ଯଦି ଆପଣ ନିଜେ ହିସାବରେ ଆପଣ ଛତୁଆ ହେଉ, ଚୁଡ଼ା, ଏଗୁଡ଼ାକ ସବୁ ଆପଣ ନିଜେ ନେଇକି ରଖିବେ, ତାହେଲେ ଆପଣଙ୍କର ଖର୍ଚ୍ଚ କମିଯିବ। ଆଜ୍ କମ୍ପାରିଜନ୍ ଯଦି କରିବା, ଆପଣ ବାହାରେ ଯାଇ ଗୋଟେ ସକାଳୁ ଜଳଖିଆ ଖାଆନ୍ତୁ, ତାହେଲେ 50 ଟଙ୍କା ପାଖାପାଖି ଖାଇଦେଉଥିବେ, 40 ଟଙ୍କା ଖାଇଦେଉଥିବେ। ସେଇ 40 ଟଙ୍କାରେ ଆପଣ ଯଦି ଛତୁଆ କିଛି ନେଇଯାଉଛନ୍ତି, ତାହେଲେ ଆପଣ ସେଇ 2 ଦିନ 3 ଦିନ ଆପଣ ଆଡ଼ଜଷ୍ଟ କରିପାରିବେ। ଡିପେଣ୍ଡସ୍ କରେ ଆପଣଙ୍କୁ, ଆପଣ କେମିତି ନିଜକୁ ମ୍ୟାନେଜ୍ କରିବେ। ଆଉ ଏହା ଖର୍ଚ୍ଚ ଥିଲା ଆପଣଙ୍କର ଖାଇବା ଖର୍ଚ୍ଚ, ଆପଣଙ୍କର ଘର ଭଡ଼ା, ଆଉ ତା ସହକାରେ ଏକ୍ସଟ୍ରା ଖର୍ଚ୍ଚ ବି ରହିଛି। ଯେହେତୁ ବାହାରେ ରହୁଛି, ଅଲଗା ଖର୍ଚ୍ଚ ବି ରହିବ। ତେଣୁ ଆପଣ ମାନେ କହିଲି, ଆପଣ ନିଜକୁ ଯେତିକି ଏକ୍ସଟ୍ରା ଖର୍ଚ୍ଚ ରଖିପାରିବେ, ତ ଆପଣଙ୍କ ପାଇଁ ସେଇଟା ସେଫ୍ ରହିବ। ଆଉ ଯଦି ହଷ୍ଟେଲ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କୁ ବହୁତ ସୁବିଧା ହେବ, କାହିଁକିନା ଆପଣଙ୍କର ଘର ଭଡ଼ା ଆଟଲିଷ୍ଟ ଆପଣଙ୍କର ଟିକେ କମିଯିବ। ଆଉ ଘର ଭଡ଼ା ଆପଣଙ୍କର କମିଗଲେ ଆପଣଙ୍କୁ ଅଲଗା ଖର୍ଚ୍ଚ ଗୁଡ଼ାକ ବି ଏତେ ଆଉ ବାଧିବନି। ଓକେ, ତ ଏଇଟା ଥିଲା ଆଜିର ଭିଡ଼ିଓ ଆପଣଙ୍କ ପାଇଁ ପର୍ଟିକୁଲାର, ଯେଉଁମାନେ ହଷ୍ଟେଲର ହେବାକୁ ଚାହୁଁଛନ୍ତି ବା ଯେଉଁମାନେ ଡିଏଲ୍ଇଡ଼ି ଆଡ଼ମିସନ୍ କରୁଛନ୍ତି, ଫାଷ୍ଟ ଆପଣ ପ୍ରିଫର୍ କରନ୍ତୁ ହଷ୍ଟେଲରେ ରହିବା ପାଇଁ। ବେସିକାଲି ପୁଅମାନଙ୍କର ତ ବେଶ ହଷ୍ଟେଲ ରହିଛି, ଝିଅମାନଙ୍କ ବୋଧେ ନାହିଁ ବୋଧେ, କାରଣ ଆମର ବି ସେଠି ଗୋଟେ ଥିଲା ହଷ୍ଟେଲ ଥିଲା, ପୁଅମାନଙ୍କର ହଷ୍ଟେଲ ଥିଲା। ତ ସେଇଟା ମୋତେ ଯେହେତୁ ଏତେ ସୁବିଧା ମିଳିଥିଲା ହଷ୍ଟେଲରୁ, ଆଉ ସ୍କୁଲ ପାଖ ହେଉଥିଲା, ପୁରା ବହୁତ ସୁବିଧା ଥିଲା ଆମର। ଆଉ ସାର୍ମାନଙ୍କ ସହିତ ଆମେ ବି ସେଠି କଥାବାର୍ତ୍ତା ହେଉଥିଲୁ, ମିଶୁଥିଲୁ ସାର୍ମାନଙ୍କ ସହିତ। ତ ବହୁତ ଭଲ ଏନଭାରମେଣ୍ଟ ଗୋଟେ ଥିଲା। ତ ଭଲ ଲାଗେ ଯଦି ହଷ୍ଟେଲ ଗୋଟେ ମିଳିଯାଏ, ତ ଆମକୁ ବହୁତ ବେନିଫିଟ୍ ଆପଣଙ୍କୁ ବା ଆମକୁ ବି ସମସ୍ତଙ୍କୁ ମିଳେ। ତ ତେଣୁ ଟ୍ରାଏ କରିବେ, ଯଦି ଆପଣଙ୍କୁ ହଷ୍ଟେଲ ସୁବିଧା ମିଳୁଛି ତ ସ୍ଲାଇଡ଼ ଅପ୍ କରିବେନି, ସେଠି ରହିଯିବେ। ଓକେ, ଏଇଟା ମୋର ଗୋଟେ ସଜେସନ୍, ଆପଣଙ୍କୁ କହୁନି ଏଇଟା ସମସ୍ତ ପାଇଁ ଆପ୍ଲିକେବଲ୍। ଆଉ ଯେଉଁମାନେ ଚାହିଁବେ, ସେଇଟା ବହୁତ ଭଲ ଆପଣଙ୍କ ପାଇଁ। ତ ଏହା ଥିଲା ଆପଣଙ୍କ ପାଇଁ ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you so much video ଦେଖିଥିବାରୁ। ଆଉ ଏଇଟା ଥିଲା ସିଟି ପିଲାମାନଙ୍କ ପାଇଁ ଯେଉଁମାନେ ଆଡ଼ମିସନ୍ କରିବେ। Thank you so much.